ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସିନ୍ଦୁଳ ପଞ୍ଚାୟତ ଅଧୀନ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏକ ଘରୋଇ ବ୍ୟାଙ୍କ ଅବସ୍ଥାପିତ ହୋଇଥିବା ନେଇ ସମ୍ପ୍ରତି ମୋ ବ୍ୟାଙ୍କ ସେବା ବ୍ୟାହତ ହୋଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ପଞ୍ଚାୟତବାସୀ ପ୍ରକୃତ ବ୍ୟାଙ୍କ ସେବାରୁ ବଞ୍ଚିତ ହୋଇଥିବା ନେଇ ଦିନକୁ ଦିନ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ମୋ ବ୍ୟାଙ୍କ ସେବା ଲାଗୁ କରାଯାଇଛି। ମୋ ବ୍ୟାଙ୍କ ସେବା ଲାଗି ଜାତୀୟକରଣ ବ୍ୟାଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ଏକ ଶାଖା ଖୋଲିବ। ପ୍ରଥମତଃ ଏହି ବ୍ୟାଙ୍କରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ ଏବଂ ଜମାକାରୀଙ୍କ ସେଭିଂ, ଫିକ୍ସଡ, ଚାଷ ଋଣ, ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା ଋଣ, କୃଷକମାନଙ୍କ ପାଇଁ କୃଷି ଋଣ, ତା ସହିତ ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ମିଳିପାରିବ। ତେବେ ମୋ ବ୍ୟାଙ୍କ କାର୍ଯ୍ୟକାରୀ ନେଇ କିଛି ମାସ ତଳେ ୟୁକୋ ବ୍ୟାଙ୍କ ପକ୍ଷରୁ ସରପଞ୍ଚଙ୍କୁ ଭେଟି ଗୃହ ଖୋଜାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଏହି ପଞ୍ଚାୟତ ଅଧୀନ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ 2021 ମସିହାଠାରୁ ଘରୋଇ ବ୍ୟାଙ୍କ ଜନା ସ୍ମଲ ଫାଇନାନ୍ସ ବ୍ୟାଙ୍କ କାର୍ଯ୍ୟକାରୀ କରୁଛି। ପଞ୍ଚାୟତରୁ ଉକ୍ତ ଘରୋଇ ବ୍ୟାଙ୍କ ଉଠିଯିବା ସହିତ ମୋ ବ୍ୟାଙ୍କ ସେବା କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ସେହିପରି ଅନ୍ୟ ପଞ୍ଚାୟତ ପରି ସିନ୍ଦୁଳ ପଞ୍ଚାୟତରେ ମୋ ବ୍ୟାଙ୍କ ସେବା କାର୍ଯ୍ୟକାରୀ ହେଉନଥିବାରୁ ପଞ୍ଚାୟତ ବାସିନ୍ଦାମାନଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଉକ୍ତ ଘରୋଇ ବ୍ୟାଙ୍କକୁ ପଞ୍ଚାୟତ ପରିସରରୁ ଉଠିଯିବା ସହିତ ରାଜ୍ୟ ସରକାରଙ୍କ ମୋ ବ୍ୟାଙ୍କ ସେବା କାର୍ଯ୍ୟକାରୀ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଉମାକାନ୍ତ ନାୟକ। ମାନ୍ୟବର ସରକାର ଆମକୁ ଯେଉଁ ବ୍ୟାଙ୍କ ଦେଇଥିଲେ, ଆମ ବ୍ୟାଙ୍କ ସେବା, ଆମର ଯେଉଁ ଜନା ବ୍ୟାଙ୍କ ଏଠି ଚାଲିଛି, ଏଇ ଦୃଷ୍ଟିରୁ ଏଠି ସେ ବ୍ୟାଙ୍କ ହୋଇପାରିଲା ନାହିଁ, ଯାହାକି ଜନା ବ୍ୟାଙ୍କ ଆମ ଜନସାଧାରଣଙ୍କୁ ଏଠି କୌଣସି ସୁବିଧା ଦେଇପାରୁନାହିଁ, ଯାହାକି ଷ୍ଟଡ଼ି ଲୋନ୍, ଇଏ ଏଗ୍ରିକଲଚର ଲୋନ୍ କିମ୍ବା ଅଲଗା ଲୋନ୍, ଏଗୁଡ଼ା କିଛି ନାହିଁ ୟାଙ୍କର। ଆଉ ତା ଛଡ଼ା ଏମାନେ ଗୋଟେ ବିଜନେସ୍ ପର୍ପଜ୍ରେ ଏମିତି ଚଲେଇଛନ୍ତି, ଯାହାକି ଅନ୍ୟମାନଙ୍କୁ ବି କିଛି ହେଲ୍ପ ସେ ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ଆମର ବିକଳ୍ପ ଏଠି ଏ ଅଞ୍ଚଳର ଲୋକମାନେ ବହୁତ କ୍ଷୁବ୍ଧ ହେଇଗଲେଣି। ୟାର ବିକଳ୍ପ ଯଦି ବ୍ୟବସ୍ଥା କରା ନଯାଏ, ଆଗାମୀ ଦିନରେ ଏଇଟା ଗୋଟେ ଜନରୋବ ହେବ।
ଜନା ବ୍ୟାଙ୍କ ବି ଆମକୁ କିଛି କୌଣସି ମେଣ୍ଟେନାନ୍ସ ଦେଉନି ପଞ୍ଚାୟତକୁ ଏବଂ ତା'ର ଇଲେକ୍ଟ୍ରିକ୍ ବିଲ୍ ବି ଆମକୁ ନିଜେ ବିୟର କରିବାକୁ ପଡ଼ୁଛି। ତେଣୁ ସେଥିପାଇଁ ମୁଁ ଚାହୁଁଛି ଏ ବ୍ୟାଙ୍କଟି ଯଦି ଏଠୁ ଉଠିଯାଆନ୍ତା, ଆମକୁ ଆମ ବ୍ୟାଙ୍କରେ କିଛି ନୂଆ ପିଲା ବି ଆମର ଉପକୃତ ହୁଅନ୍ତେ, ପ୍ଲସ୍ ଗ୍ରାମବାସୀ। ଆମର ଏଇଟା ରାସ୍ତା ପାଖରେ ପଞ୍ଚାୟତ ଅଫିସ୍ ପାଖରେ କିଛି ବ୍ୟାଙ୍କ ହେଲେ ଲୋକ ବହୁତ ଉପକୃତ ହୁଅନ୍ତେ। ଜନା ବ୍ୟାଙ୍କ ତାର ତ ପ୍ରଥମେ ଏଇଟା ଫାଇନାନ୍ସ ବ୍ୟାଙ୍କ ଥିଲା। ପରେ ସେ ତାର ଆମକୁ ଫୋନ୍ କରିକି ଇନଫର୍ମ କରିଥିଲା ଯେ ଏମିତି ଏଠି ଆମେ ବର୍ତ୍ତମାନ ବ୍ୟାଙ୍କିଙ୍ଗ ସୁବିଧା ବି ଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଆଖି ଦୃଶିଆ ବ୍ୟାଙ୍କିଙ୍ଗ ସୁବିଧା କେହି ପାଉନାହାନ୍ତି। ତେଣୁ ଲୋକ ବି ଅସନ୍ତୁଷ୍ଟ ଅଛନ୍ତି। ସିନ୍ଦୋଳ ପଞ୍ଚାୟତରେ 2021 ମସିହାରୁ ଗୋଟେ ଜନା ବ୍ୟାଙ୍କ ଫାଇନାନ୍ସ ବ୍ୟାଙ୍କ ଥିଲା। ବର୍ତ୍ତମାନ ସିଏ ତାର ବ୍ୟାଙ୍କିଙ୍ଗ ବି ଆପ୍ରୁଭ୍ ହେଇଛି ସେ ତାର କହିବା ଅନୁସାରେ ସେ। ତେଣୁ ସେଇଥିପାଇଁ ଆମର ମୁଁ ଜିପିଓଙ୍କ ସହିତ କଥା ହେଇଥିଲି। ଜିପିଓ ବି କହିଲେ ଯେ ଯେହେତୁ ଗୋଟେ ବ୍ୟାଙ୍କ ଅଛି, ସେଇଥିପାଇଁ ଆମର ଆମ ବ୍ୟାଙ୍କ ହେଇପାରୁନି କାର୍ଯ୍ୟକାରୀ। ସେମାନେ ବି ମଝିରେ ଆସିଥିଲେ, ଆମର ନ୍ୟାସନାଲ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ତରଫରୁ ଆସିଥିଲେ। ସେମାନେ ଦେଖିକି ଯାଇଥିଲେ। ଆମର ମୁଁ ତାଙ୍କୁ ଆମ ଗାଁ ଆମ ବିକାଶରେ ଯେଉଁ ଘର ଅଛି ତାଙ୍କୁ ଦେଖେଇଥିଲି। ବାଥରୁମ୍ ସୁବିଧା ନଥିଲା, ତେଣୁ ବାଥରୁମ୍ ପାଇଁ ବି ମୁଁ ଗୋଟେ ଫାଇଲ୍ ଖୋଲିଥିଲି ଆମ ବ୍ୟାଙ୍କ ଆମର କାର୍ଯ୍ୟକାରୀ ହେବା ପାଇଁ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଆମର ଆମ ବ୍ୟାଙ୍କ କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ମୁଁ ଚାହୁଁଛି ଆମକୁ ଯେଉଁ ଆମ ବ୍ୟାଙ୍କ କାର୍ଯ୍ୟକାରୀ କରାଯାଉ ଏବଂ ଗୋଟେ ନ୍ୟାସନାଲ୍ ବ୍ୟାଙ୍କ ଆସିଲେ ଲୋକ ଅଧିକ ଉପକୃତ ହେବେ, ପିଲାମାନେ ବି ଉପକୃତ ହେବେ। ଭଡ଼ା ବି କିଛି ଦେଉନି ସିଏ। ଯେ 2021 ମସିହାରେ ସେ ଗୋଟେ କେସ୍ ଲେଟର୍ ନମ୍ବର ଦେଇଛନ୍ତି, ସେଇ ଲେଟର୍ ନମ୍ବର ଅନୁସାରେ ବିଡ଼ିଓ ତାଙ୍କୁ ଏ ଘର ଆପ୍ରୁଭ୍ କରିଛନ୍ତି। ତେଣୁ ମୁଁ ବି ବିଡ଼ିଓଙ୍କୁ ଏ ବିଷୟରେ ଅବଗତ କରେଇଥିଲି, ସାର୍ ଏଟାକୁ ଟିକେ ଇନକ୍ୱାରି କରାଯାଉ, ଯେହେତୁ ମୋର ବ୍ୟାଙ୍କ ଫେରିଯାଉଛି। ତେଣୁ ୟା ଉପରେ ସିଏ ବି କାର୍ଯ୍ୟକାରୀ କରିବାକୁ କହିଥିଲେ, ମୋତେ କଥା ଦେଇଛନ୍ତି। ମୁଁ ୟା ଭିତରେ ଦେଖିକରି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।